ଆଜି ପିଲା ଆମେ ଆରମ୍ଭ କରିବା ଏବାଉଟ୍ ଦ ଆଲଜେବ୍ରା ବିଷୟରେ ଷ୍ଟାର୍ଟ କରିବା। ପ୍ରଥମେ ଆଲୋଚନା କରୁଛି, ଆମର ପ୍ରଥମ ପାଠ ଚାପ୍ଟର ହେଉଛି ଗ୍ରୁପ୍। ମୁଁ ଗ୍ରୁପ୍ ପୂର୍ବରୁ ଆଉ ଟିକେ ପାଠ ଅଛି, ଆଲୋଚନା ଟିକେ କରୁଛି। କଥା ହେଲା ଦ ଡିହାଇଡ୍ରାଲ ଗ୍ରୁପ୍। ଆମେ ଗ୍ରୁପ୍ କ'ଣ ମୁଁ ଆଲୋଚନା କରିନାହିଁ, ଡିହାଇଡ୍ରାଲ ଗ୍ରୁପ୍ ବିଷୟରେ ଖାଲି ଆଲୋଚନା କରୁଛି, ଶୁଣିବ। Dihedral group is of order 2n। Order 2n ମାନେ କ'ଣ ବୁଝିଲ? ଯଦି ମୁଁ କହିବି D4, D4 କହିଲା ମାନେ ଆର ଅର୍ଡ଼ର ହେଉଛି 8। 8 ମାନେ ଆର ନମ୍ବର ଅଫ୍ ଏଲିମେଣ୍ଟସ୍ ହେଉଛି 8। ଯଦି ମୁଁ D3 କହିବି, ମୋ ନମ୍ବର ଅଫ୍ ଏଲିମେଣ୍ଟ ହେଉଛି 6 ଆଣ୍ଡ ସୋ ଅନ୍। ଆମର ଯେଉଁ ଡିହାଇଡ୍ରାଲ ଗ୍ରୁପରେ ଆମର ଦୁଇ ପ୍ରକାର ରୋଟେସନ୍ ଅଛି। ଗୋଟେ ହେଉଛି ଆମର ରୋଟେସନ୍, ଗୋଟେ ହେଉଛି ରୋଟେସନ୍, ଆଉ ଗୋଟେ ହେଉଛି ରିଫ୍ଲେକ୍ସନ୍। କ'ଣ କହିଲି ମୁଁ? Dihedral group of order 2n, ତାର ଦୁଇ ପ୍ରକାର ସ୍କିମ୍ ଅଛି। ଗୋଟେ ହେଉଛି ରୋଟେସନ୍, ଆଉ ଗୋଟେ ହେଉଛି ରିଫ୍ଲେକ୍ସନ୍। ରୋଟେସନକୁ ଆମେ RI ଆକାରରେ ଡିନୋଟ୍ କରିବା, ରିଫ୍ଲେକ୍ସନକୁ SJ ଆକାରରେ ଆମେ ଡିନୋଟ୍ କରିବା। ତାହେଲେ ବର୍ତ୍ତମାନ ଆମେ କ'ଣ କହିଲେ? ଆମର ଅର୍ଡ଼ର ହେଲା 2n। ରୋଟେସନକୁ RI ଆକାରରେ ଡିନୋଟ୍ କରିବା, ରିଫ୍ଲେକ୍ସନକୁ SI ଆକାରରେ ଡିନୋଟ୍ କରିବା। ଏଇ ଯେଉଁ RI କିଏ ସେ? RI ପିଲେ ହେଉଛି ଏଇଆ ଯେ cos 2k pi by n minus sin 2k pi by n। ଇଏ ହେଲା sin 2k pi by n and cos 2k pi by n. This is the value of Ri. And the value of SK, the reflection formula ହେଲା ଇଏ ଯାହା ପିଲେ ଆର ସେଇଭଳି cos 2 pi k by n sin 2 pi k by n sin 2k pi by n minus cos 2k pi by n। ତାପରେ ପିଲେ ଇଏ ହେଲା RI କଥା ଆଣ୍ଡ SK କଥା। ଯେତେବେଳେ ମୁଁ ମ୍ୟାଟ୍ରିକ୍ସ ଫର୍ମରେ ଯେତେବେଳେ ଆମେ ଆର୍ କଥା ଡିସ୍କସନ୍ କରିବା, R0, R1, R2, R where RK is a rotation of an angle, RK is a rotation of angle 2 pi k by n। ଏହାକୁ ଲକ୍ଷ୍ୟ କରି ଆମେ ଆଲୋଚନା କରିବା। RK ହେଲା rotation of 2 pi k by n। ଆଉ ଏସ୍ ର ମଧ୍ୟ ପିଲେ କ'ଣ? ଏ ଯେଉଁ S0, S1, S2 dot dot, SK is the reflection of a angle pi k by n। SK ରହିଲା ପାଇ କେ ବାଇ ଏନ୍, ଆଉ RK ହେଲା 2 pi k by n। N ହେଲା ଆମର ଏଠି ତ D4 ଥିବ କି D3 ଥିବ। ତେଣୁ D4 ମାନେ ଏନ୍ ହେଲା 4, D3 ମାନେ ଏନ୍ ହେଲା 3 ଆଣ୍ଡ ସୋ ଅନ୍ ଗଲା। ତାପରେ ପିଲେ ଆମର ରିଲେସନସିପ୍ ଅଛି RI into RJ is equal to R of I plus J, RI into SJ is S of I plus J, SI dot RJ is S of I minus J, SI dot SJ is R of I minus J. It is very beautiful result. ଆମେ ଆସ୍ତେ ଆସ୍ତେ ତା ବିଷୟରେ ଡିସ୍କସନ୍ କରିବା। ତାହେଲେ ବର୍ତ୍ତମାନ ମୁଁ ପିଲା କ'ଣ କରିବି? ମୁଁ ବାହାର କରିବି ଏ ଯେ ରୋଟେସନ୍ ଅଫ୍ ଆମର କାହାର ନା ଗ୍ରୁପ୍ ଅଫ୍ କାହାର ଯେଉଁ symmetry of a square. Question ହେଲା find the symmetry of a square. Symmetry of a square means it involve the rotation and reflection. ଆଉ ଥରେ ପିଲା କହୁଛି, ସ୍କୋୟାର କହିଲା ମାନେ ଆମେ ଏଟାକୁ ବୁଝିବା D4 ବୋଲି ବୁଝିବା। ତା ମାନେ ଏଠି ଏନ୍ ହେଉଛି ମୋର 4। ତାହେଲେ ଅର୍ଡ଼ରଟା କେତେ ହେଲା? ଓଭିୟସଲି ଅର୍ଡ଼ର ହେଲା ମୋର 8। ତାହେଲେ ବର୍ତ୍ତମାନ ମୁଁ ସିମେଟ୍ରି ଅଫ୍ D4 କହିଲା ମାନେ how many rotation and how many reflections are ମୁଁ ତାକୁ ଡିସ୍କସନ୍ କରିବି। ପିଲେ, ମୋର ନମ୍ବର ଅଫ୍ ରିଫ୍ଲେକ୍ସନ୍ ବା ନମ୍ବର ଅଫ୍ ରୋଟେସନ୍ will be କେତେ ପିଲେ ନା 0, 1, 2 up to n minus 1। ତା ମାନେ କ'ଣ? ଯଦି ମୋର ଅର୍ଡ଼ରଟା 4 ଅଛି, ମୋ ରୋଟେସନ୍ କେତେ ହେବ? 0, 1, 2, 3, ଚାରିଟା। ରିଫ୍ଲେକ୍ସନ୍ ବି ଚାରିଟା, 0, 1, 2, 3। ବୁଝିହେଲା? ତାହେଲେ ମୋର କ'ଣ ହେଲା? ନମ୍ବର ଅଫ୍ ରୋଟେସନ୍ ମୋର ହେଲା, ଅର୍ଡ଼ର ହେଲା 8। ଅର୍ଡ଼ର 8ରେ କେତେ? ଏଇଠି ଡିଭାଇଡ଼ ବାଇ 2 2, ଅଧା ଅଧା ହେଇଥିଲା, 4 4। ତାହେଲେ ରୋଟେସନ୍ ହେଉଛି ମୋର ଚାରିଟା, ରିଫ୍ଲେକ୍ସନ୍ ମୋର ହେଉଛି ଚାରିଟା। ରୋଟେସନ୍ ନାଁ କ'ଣ କହିବା? R0, R1, R2 and R3। ଆମେ ଏ ଆକାରରେ ଡିନୋଟ୍ କରିବା। ଆଉ ରୋଟେସନ୍ ଯେଉଁ ରିଫ୍ଲେକ୍ସନ୍ କରିବା।
S0, S1, S2 and S3. ମୁଁ ବର୍ତ୍ତମାନ ତାକୁ ଡିସ୍କସନ୍ କରୁଛି। ଲେଟ ଡିସ୍କସନ୍ ଆରମ୍ଭ କରିବା। Suppose I consider a square. ଦେଖିବେ ପିଲେ, କଥାଟି କ'ଣ? Suppose I have a square. ତାର ଭର୍ଟିସେସ୍ ଗୁଡ଼ିକ ହେଲା P, W, B and G. ଗୋଟେ ସ୍କୋୟାରଟେ ନେଇଛି, ବର୍ଗ ଚିତ୍ର ନେଇଛି, ଯାର ଭର୍ଟିସେସ୍ ପଏଣ୍ଟ ହେଲା ପି, ଡବ୍ଲୁ, ବି, ଜି। ମୁଁ ଆକୁ ରୋଟେସନ୍ କରୁଛି ଆର୍ ଜିରୋ। ମୁଁ ଦେଖ ପିଲେ, ମୁଁ କେମିତି ଆର୍ ଜିରୋ କଲି, କ'ଣ କ'ଣ କହୁଛି, ମୁଁ ପର ମୁହୂର୍ତ୍ତରେ ଡିସ୍କସନ୍ କରୁଛି। ଆଗେ ତୁମକୁ ଏକ୍ସପ୍ଲେନେସନ୍ କରିସାରେ। ଆର୍ ଜିରୋ ମାନେ there is no change. ଆମର ଯେଉଁ ଏଇ ଯେଉଁ ଆମର ଯେଉଁ କରିଛେ କ'ଣ, ଯେଉଁ ସ୍କୋୟାରଟା କରିଛେ, ଆର କୌଣସି ଚେଞ୍ଜ ନାହିଁ। ତାହେଲେ there is no change means ସିଏ ଯାହା ଥିଲା ଇଏ ସେଇଆ, P, W, B and G. ତାପରେ ମୁଁ କ'ଣ କଲି? ପି, ଡବ୍ଲୁ, ଜି, ଏଠି ବି ରହିଲା, ମୁଁ ତାକୁ ଆର୍ 90 ଲେଖିଲି। ଆର୍ 90 ମାନେ ମୁଁ 90 ଡିଗ୍ରୀ ରୋଟେସନ୍ କଲି। ଯଦି ତୁମେ ଫିଗର ଦେଖିବ, ଏଇଟା ପିଲେ ମୋର ଏକ୍ସ ଆକ୍ସିସ୍, ଇଏ ହେଲା ୱାଇ ଆକ୍ସିସ୍। ଆଣ୍ଟି କ୍ଲକ୍ ୱାଇଜ୍ ମୁଁ 90 ଡିଗ୍ରୀ, ଅର୍ଥାତ୍ କ'ଣ କଲି? ଏଇଟାକୁ ଏଇଠିକି ଉଠେଇଲି। ତାହେଲେ ଏଇ ଯେଉଁ ଡବ୍ଲୁ ପଏଣ୍ଟଟା କେଉଁଠି ପଳେଇ ଆସିବ? ପି ପଏଣ୍ଟକୁ ପଳେଇ ଆସିବ। ତାହେଲେ ଆମ ଫିଗର ପିଲେ କ'ଣ ଆସିବ କୁହ? ଏଇଠି ହେବ ପି, ଏ ସରି, ଏଇଠି ହେବ ଡବ୍ଲୁ, ଏଇଠି ପଳେଇ ଆସିବ ପି, ଏଇଠି ପଳେଇ ଆସିବ ଜି, ଏଇଠି ପଳେଇବ ବି। 90 ଡିଗ୍ରୀ ରୋଟେସନ୍ ହେଇଗଲା। ତାପରେ କ'ଣ କଲି? ଇଏ ହେଲା। ତାପରେ ଆସୁ ନେକ୍ସଟ ଆସିଲି, ଏଠି ଅରିଜିନାଲ ରହିଲା P, W, B and G. ତାପରେ କଲି ଆରଟା 90 ଗଲା, ଆର 180। 180 ମାନେ କ'ଣ କୁହ ପିଲେ? ଏଇ ଯେଉଁ ଘର, ଏଇଠି ଯେଉଁ ଘରଟା ଥିଲା, ସେ ମୂଳକୁ ପଳେଇ ଆସିଲା। ତାହେଲେ କ'ଣ ବୁଝିପାରୁଛ ନାହିଁ? ଡବ୍ଲୁଟା କେଉଁଠି ପଳେଇ ଆସିଲା? ଜି କି ପଳେଇ ଆସିବ। ତ ଜି କି ପଳେଇ ଆସିବ। ଆମର ଏଇଠି କ'ଣ ହେବ? ଏଇଟା ହେବ ଡବ୍ଲୁ, ଏଇଟା ହେବ ପି, ଏଇଟା ହେବ ଜି, ଏଇଟା ହେଇଯିବ ବି। ତାପରେ ଆସିବା ନେକ୍ସଟ ଆସିଲା ପିଲେ ପି, ଇଏ ହେଲା ଡବ୍ଲୁ, ଇଏ ହେଲା ବି, ଇଏ ହେଲା ଜି। ଇଏ ହେଉଛି ଆର 270। 200 ଜାଣିପାରୁଛ ପିଲେ? ଏଇଟା ହେଲା ଆମର 270। ତାହେଲେ ଏଇଟା ଯେଉଁ ଯିଏ ମୂଳରୁ ଥିଲା, ସେ ଏଇଠି ପଳେଇ ଆସିବ। ତାହେଲେ ଆମର ଏଇଠି କିଏ ଥିଲା? ଡବ୍ଲୁ ଥିଲା। ବର୍ତ୍ତମାନ ଡବ୍ଲୁ କେଉଁଠି ପଳେଇ ଆସିବ? ବି ଘରକୁ ପଳେଇ ଆସିବ। ବି ଘର ପଳେଇ ଆସିବ, କ'ଣ ତାହେଲେ ହେବ କୁହ ପିଲେ? ଏଇଠି ଆସିବ କିଏ? ସେ ଡବ୍ଲୁ ପଳେଇ ଆଇଲା। ଏଠି ହେବ ପି, ଡବ୍ଲୁ, ଇଏ ହେଲା ପି, ଇଏ ହେଲା ଜି, ଇଏ ହେଲା ଆମର P. You can see there are four rotations are we are given. ଆମେ ଚାରିଟା ରୋଟେସନ୍ ଦେଲେ। ତାପରେ ରିଫ୍ଲେକ୍ସନକୁ ଆସିଲେ। ରିଫ୍ଲେକ୍ସନ କଲେ ପିଲେ କ'ଣ? ରିଫ୍ଲେକ୍ସନ ଆଗେ ଲେଖିବା ପି, ଡବ୍ଲୁ, ଇଏ ହେଲା ବି, ଇଏ ହେଲା ଜି। ପ୍ରଥମେ ହେଲା reflection about the horizontal axis. Horizontal axis ମାନେ ଏକ୍ସ ଆକ୍ସିସ୍। ଏଇଟା ହେଲା ଆମର ପିଲେ, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ଆମର ଏକ୍ସ। ତାହେଲେ କ'ଣ ହେବ? ଏ ଦୁଇଟାକୁ ଖାଲି ଜଷ୍ଟ ରିଭର୍ସ କରିଦେବ। ତାମାନେ କ'ଣ ହେବ ପିଲେ କହିଲ? ହରାଇଜେଣ୍ଟାଲ ଆକ୍ସିସ୍ କିଏ ଆସିବ? ଏଇଠି ପଳେଇବ କ'ଣ? ଜି, ଇଏ ହେଲା ବି, ଏଠି ହେବ ପି, ଇଏ ହେଲା ଆମର ଡବ୍ଲୁ। ଜଷ୍ଟ ଖାଲି ରୋଟେସନ୍ ଚେଞ୍ଜ କଲେ ହରାଇଜେଣ୍ଟାଲ ଆକ୍ସିସ୍। ତାପରେ କରିବା ରିଫ୍ଲେକ୍ସନ, ଯେଉଁ rotation, reflection about the vertical axis. P, W, ଇଏ ହେଲା ବି, ଇଏ ହେଲା ଜି, ଭର୍ଟିକାଲ ଆକ୍ସିସ୍। ତା ମାନେ ଜାଣିପାରୁଥିବ, ମାନେ ୱାଇ ଆକ୍ସିସ୍ ଯେଉଁଟା। ତାହେଲେ ଏଟା ଏପଟୁ ଚେଞ୍ଜ କରିଦେବା। କଲେ ପିଲେ କ'ଣ ଆସିବ କୁହ? ଏଟା ହେଲା ଡବ୍ଲୁ, ଇଏ ହେଲା ବି, ଇଏ ହେଲା ପି, ଇଏ ହେଲା ଜି। ତାପରେ ହେଉଛି rotation about main diagonal, P, W, B, G. Main diagonal ମାନେ ଏଇଟାକୁ ଗାର ଟାଣି ଦେଉଛି, ଏଇଟାକୁ ରଖିବି। ତାହେଲେ ଏଇଟା ରୋଟେସନ୍ କରିବି ମାନେ କ'ଣ ହେବ? ଏଇଟା ଖାଲି ଚେଞ୍ଜ ହେଇଯିବ। ଚେଞ୍ଜ ମାନେ କିଏ ହେବ କୁହ? ଏଇଟା ହେଲା କ'ଣ? ଭର୍ଟିକାଲ ଆକ୍ସିସ୍, ଇଏ ହେଉଛି ମେନ୍ ଡାଇଗୋନାଲ। ତାହେଲେ କ'ଣ ହେବ? ପି, ବି କି ତାର ରହିଲା, ଇଏ ହେଲା ଡବ୍ଲୁ ଆଣ୍ଡ ଜି କି ରୋଟେସନ୍ ହେଇଗଲା। ତାପରେ ପିଲେ ହେଲା ରୋଟେସନ୍ ଇନ୍ ଅଦର ଡାଇଗୋନାଲ। ତାହେଲେ ଏଇଟା ହେଲା ପି, ଡବ୍ଲୁ, ଇଏ ହେଲା ଜି, ଇଏ ହେଲା ବି। ତାହେଲେ ଏଇଥିରେ ମୁଁ ରୋଟେସନ୍ କରିବି। ତାହେଲେ କ'ଣ? ଇଏ ରହିଲା, ତାହେଲେ ଏଇଟା ଜାଗା ଚେଞ୍ଜ କରିଦେବା। ଏଇଟା ହେଉଛି ଅଦର ଡାଇଗୋନାଲ। ତାହେଲେ ବର୍ତ୍ତମାନ କେତେ ହେଲା ପିଲେ? ଏଇଟା ହେବ ବି, ଏଇଟା ହେବ ପି, ଏଇଠି ଡବ୍ଲୁ ରହିଲା, ଇଏ ହେଲା ଜି। ସୋ ଏଇଟା ଦେଖ, how many cases are there? 4, 5, 7। ତେଣୁ ଆମେ ଯେଉଁ କହିଥିଲେ ନମ୍ବର ଅଫ୍ କେସେସ୍ ଅର୍ଡ଼ର ମୋର 8 ହେଇଥିବ, ଆମେ ଆଠଟା କେସ୍ ପାଇଗଲେ। ତାହେଲେ ତମମାନଙ୍କୁ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ସାର୍, ଆପଣ ଏଗୁଡ଼ା ପାଇଲେ କେମିତି? ଯେ ଆପଣ ଏଇ ଆଠଟା ପାଇବେ ବୋଲି କ'ଣ ତାର ଗ୍ୟାରେଣ୍ଟି କ'ଣ ଅଛି? ସେ କଥା ମୁଁ ଡିସ୍କସନ୍ କରିବି। ଫ୍ରମ୍ my principle ମୁଁ ଡିସ୍କସନ୍ କରିବି। ମୋର R0, R1, R2 are the rotation about Rk equal to 2 pi k by n. ମୁଁ ତୁମକୁ କହିସାରିଛି what is the value of k ହେବ 0, 1, 2 and 3, ଚାରିଟା ହେବ। What is n here? N equal to 4, number of vertices ହେଉଛି 4 ଆମର। ତାହେଲେ ପ୍ରଥମ କେସ୍ କେତେ ହେବ କୁହ? R0 କେତେ ହେବ? R0 means k ହେଲା 0। 2 pi 0 by 0 କେତେ ହେଲା? 0 ହେଲା, 0। ତାମାନେ your rotation ହେଉଛି R0, no change.
ଯଦି ତୁମେ ଏକ ବସେଇବ, କ'ଣ ହବ? ଟୁ ପାଇ ବାଇ ଚାରି ବାଇ ଚାରି, ଏନ୍ ହେଉଛି ଚାରି, ଟୁ ପାଇ ବାଇ ଚାରି, 360 ବାଇ ଚାରି ହେଲା 90। ଦେଖ, you are right, R 90। ତାପରେ ଏକ ଗଲା, ଦୁଇ ବସା, ଫୋର୍ ପାଇ ବାଇ 90। ତାହେଲେ କେତେ ହେଲା? 4 pi by 90, 2 pi by 90 ହେଲା କେତେ? ଟୁ ପାଇ ବାଇ ଫୋର୍ ହେଲା 90, ଦୁନି 180, you have R 180। ତାପରେ କ'ଣ ହେଲା ପିଲେ କୁହ? ଯଦି ତିନି ବସେଇବ, ଟୁ ପାଇ ଇଣ୍ଟୁ ତିନି, ସିକ୍ସ ପାଇ ବାଇ ଚାରି, ସିକ୍ସ ପାଇ ବାଇ ଚାରି ମାନେ ହେଲା 270, ଆର୍ 270। ଜାଣିପାରିଲ ଚାରିଟା ରୋଟେସନ୍ ଆମେ କାହିଁକି ଏଇ ଚାରିଟା ନେଇଛେ? ରିଫ୍ଲେକ୍ସନକୁ ଆସିବ, ପାଇ କେ ବାଇ ଏନ୍, ଜିରୋ ବସେଇଲେ pi into zero by n zero। ତାମାନେ ଏସ୍ ଜିରୋ ମିନ୍ସ ଏଟା କ'ଣ? ଏଟା ହରାଇଜେଣ୍ଟାଲ ଆକ୍ସିସ୍କୁ ଆମେ ଏସ୍ ଜିରୋ ଆକାରରେ ଡିନୋଟ୍ କରୁଛେ। ଏସ୍ ୱାନ୍ ପିଲେ କେତେ ହେବ କୁହ? ଏସ୍ ୱାନ୍ ମାନେ କ'ଣ ହେବ? Pi k, pi into one, pi ଆମର ଏନ୍, ତାହେଲେ କେତେ ହେଲା? Pi by four। Pi by four ମାନେ କେତେ ଆସିଲା? ଆଗେ ଜିରୋ ବସା ରୁହ। ଆଗେ ଜିରୋ ମାନେ କେତେ ହେଲା? ଜିରୋ ବସେଇଲ, କେତେ ଆସିଲା? ହଁ, ଜିରୋ ବସେଇଲେ କେତେ ହେଲା? ପାଇ ହେଲା ଜିରୋ, ତାହେଲେ ଆର୍ ଜିରୋ ରହିଲା। ଆର୍ ଜିରୋ ମାନେ horizontal axis, horizontal axis no change ମାନେ କ'ଣ ହେଲା? ଏକ୍ସ ଆକ୍ସିସ୍ ଚେଞ୍ଜ କରିଦେଲ। ତାହେଲେ ୱାନ୍ ବସେଇଲେ pi into one by four, pi by four, pi by four ମାନେ 45 ଡିଗ୍ରୀ। ତାହେଲେ you can see this is your angle of 45 degree। ତାମାନେ the change of in other diagonal, change in other diagonal। ଯଦି ଦୁଇ ବସେଇବ, କେତେ ହେଲା କୁହ? ଦୁଇ ବସେଇଲେ ଟୁ ପାଇ ବାଇ ଚାରି ହେଲା କେତେ ଡିଗ୍ରୀ? 90 ଡିଗ୍ରୀ। 90 ଡିଗ୍ରୀ ମାନେ ଚେଞ୍ଜ ଇନ୍ କୋଉଟା? ଭର୍ଟିକାଲ ଆକ୍ସିସ୍। ତିନି ବସେଇଲେ କେତେ ହେଲା? Pi three pi by ଚାରି, ଥ୍ରୀ ପାଇ ବାଇ ଚାରି କେତେ ହବ? ଥ୍ରୀ ପାଇ ବାଇ ଚାରି ହେଲା, ପାଇ ବାଇ ଚାରି 45, 135 ଡିଗ୍ରୀ। 135 ମାନେ ଅଦର ଡାଇଗୋ, ଯେଉଁ ମେନ୍ ଡାଇଗୋନାଲ ଗଲା। ତାପରେ ଯଦି କ'ଣ ଦେଖ, ହେଇଗଲା, ତାହେଲେ ଚାରିଟା କେସ୍ ହେଇଗଲା କି ନାଇଁ କୁହ? So there are horizontal axis change, vertical axis change, change in other main diagonal, change in other diagonal।
S1, S2, ଏଟା S3।
ହଁ, ସେ ତା ନାଁ ତ ଆମେ ଦବା, ତା ନାଁ ଫା ତାର ଦବା ଯେଉଁଠି, କିନ୍ତୁ ଆମର ଏଇ ଚାରିଟା ଆମର କଥା, ଚାରିଟା ଚାରିଟା ଆଠଟା ଆମର କେସେସ୍ ବାହାରିଗଲା। ତାପରେ ଇଣ୍ଟରେଷ୍ଟିଂ କଥା ହେଲା ପିଲେ କ'ଣ? ଆମେ ବର୍ତ୍ତମାନ ଏଇଆକୁ ସାହାଯ୍ୟରେ ଆମେ ତାର ଉତ୍ତର ସବୁ ପିଲେ ତିଆରି କରିବା। ହଁ, ଆଉ ଗୋଟେ ପିଲେ କଥା ହେଲା କ'ଣ? ହଁ, ଏଇ ଯେଉଁ କଥା ହେଲା ଯେ ସାର୍, ଏଇଟା ପୁଣି କ'ଣ କହିଥିଲେ ଯେଉଁ ଆର୍ I S K, ଇଏ କ'ଣ ନା ଯଦି ଆମେ ଗୋଟେ ସ୍କୋୟାରଟେ କନସିଡର କରିବା ଯାର ସାଇଡ୍ର ଲେନ୍ଥ ହେଉଛି 1 ୟୁନିଟ୍, ମୁଁ ସାଇଡ୍ ଲେନ୍ଥ କେତେ ନେଉଛି? 1 ୟୁନିଟ୍। ତାହେଲେ ଆର୍ ଜିରୋ କେତେ ହେବ, ଆର୍ ୱାନ୍ କେତେ ହେବ, ଆମେ ଏଇଠୁ ପିଲେ ଫାଇଣ୍ଡ ଆଉଟ୍ କରିପାରିବା। କେତେ ହେବ ପିଲେ କହିଲ? What is your R zero? ଯଦି ଆମେ ଡିସ୍କସନ୍ କରିବା, ଆର୍ ଜିରୋ ମାନେ ଜାଣିପାରୁଥିବ ଏଠି କ'ଣ ହେବ? ଆର୍ କେ, ସରି, ଆର୍ କେଟା କହିଦେବା ବେଟର ହେବ। ଆର୍ କେ କହିଦେବା, ଏଟା ତ ଏସ୍ କେ। ଆଉ ଆର୍ କେ କାରଣ ଏଠି କେ ଆକାରରେ କହିଛି, ଆର୍ I କାଲି ଯିବା। ଆର୍ କେ ହେଲା ଏତିକି। ଯଦି ମୁଁ ଜିରୋ ବସେଇବି, କେ ହେଲା ଜିରୋ, କସ୍ ଜିରୋ ହେଉଛି ୱାନ୍, ସାଇନ୍ ଜିରୋ ହେଉଛି zero, sine zero zero, cos zero one। ତେଣୁ ଆର୍ ଜିରୋର ପଏଣ୍ଟ ହେଲା 1001। ତାହେଲେ ବୁଝିପାରୁଛ ଏଇ ଆକାର ତାର ଆର୍ ଜିରୋ ଭ୍ୟାଲୁ। ଆର୍ ୱାନ୍ କେତେ ହେବ? Cos two pi by four, two pi by four, ହଁ, two pi by four 90, cos 90, R one ହେଲା cos 90 zero, sine into one ହେଲା ମାଇନସ୍ ୱାନ୍, ଇଏ ହେଲା ୱାନ୍, ଇଏ ହେଲା ୱାନ୍, ଇଏ ହେଲା ଜିରୋ। ସେମିତି R zero, R one, R two, R three ବାହାର କରିବ, S zero, S one, S two, S three ବାହାର କରିବ। ତାହେଲେ ଜାଣିପାରିଲ ଆର୍ ଜିରୋ ଆର୍ ୱାନ୍ କିଏ କିଏ ସବୁ, ଆର୍ ଜିରୋ କିଏ, ଆର୍ ୱାନ୍ କିଏ, ଆର୍ ଟୁ କିଏ, ଆର୍ ଥ୍ରୀ କିଏ ପାଇପାରିବ। ଏସ୍ ଜିରୋ କେତେ, ଏସ୍ ୱାନ୍ କେତେ, ଏସ୍ ଟୁ କେତେ, ଏସ୍ ଥ୍ରୀ କେତେ ପାଇଗଲେ। ଏଇଟା କ'ଣ ତାକୁ ସାର୍, ଏଇଟା ତାହେଲେ ପୁଣି କ'ଣ? ଆମେ ଏଇଟା ଗୋଟେ ତମକୁ ଦେଖିବା ପାଇଁ ମୁଁ ଗୋଟେ ସ୍କୋୟାର ନେଇଛି, ତା ଭର୍ଟିସେସ୍ର ନାଁ ଦେଇଦେଇଛି। ତମେ ଭାବ ନାହିଁ ଯେ ମୋର ଏଇଟା ଦେଖ, ଏଇଟା ହେଉଛି ମୁଖ୍ୟ ଜିନିଷ। ଏଇଟା ମୁଁ ଭର୍ଟିସେସ୍ ନାଁ ଦେଇଛି କ'ଣ? ଏ ବି ସି ନାଁ ଦେଉଥିଲ, ମୁଁ ତାକୁ ଡବ୍ଲ୍ୟୁ ବି ଜି ବିରେ ନାଁ ଦେଇଛି। ମୁଁ ତାକୁ ରୋଟେସନ୍ କଲେ କ'ଣ ପାଇବି, ମୁଁ ତାକୁ ଏପଟ ଲାଇନରେ ଡିସ୍କସନ୍ କରିଛି। କିନ୍ତୁ ପ୍ରକୃତରେ ଆର୍ ଜିରୋ କ'ଣ, ଆର୍ ୱାନ୍ କ'ଣ, ତୁମେ ପାଇଗଲ। ପାଇସାରିଲା ପରେ କ'ଣ କରିବା? Let us come to the Cayley table. What is Cayley table? ବା ତାକୁ କହନ୍ତି କମ୍ପୋଜିସନ୍ ଟେବୁଲ୍ ବୋଲି କହନ୍ତି। ଆମେ ପର କ୍ଲାସ୍ ମାନେ ତାକୁ ବେଟର ଡିସ୍କସନ୍ କରିବା। ଖାଲି ମୁଁ ଏଇ ଆକାରରେ ମୁଁ ତାର ଡିସ୍କସନ୍ କରିବି, ହାଉ ଇଟ୍ ବିକମ୍ସ, କ୍ୟାଲି ଟେବୁଲ୍ଟା କେମିତି କ'ଣ ପିଲା ହେବ। ତାହେଲେ ଆମେ ଏଠି କ'ଣ କ'ଣ କଲେ? କେତେଟା ଆମ ଘର ରଖିଲେ, ଆମର ଘର ତିଆରି କରିବା। ଆଠଟା ଆମର ଘର ରହିଲା। ଏମିତି ଗାରଟେ ପିଲେ ଟାଣିଲେ, ଏଠି ହେଲା R zero, R one, R two, R three, S zero, S one, S two, S three। ଏପଟରେ R zero, R one, R two, R three, ତାପରେ S one, S two, S three, S three, ଏଇ ପର୍ଯ୍ୟନ୍ତ ଗଲା। ତାପରେ ମୁଁ କ'ଣ କରୁଛି? ତାକୁ ଗାର ଟାଣି ଦେଉଛି। ଆମର ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ରହିବା ପାଇଁ ମୁଁ ଆକୁ ଏମିତି ପିଲେ ଗାର ଆକାରରେ ଟାଣିଦେଲି, ଲେଖିବାକୁ ସୁବିଧା ହେବ। ସରିଲା। ଆକୁ ପାର୍ଟିସନ୍ ପୁରା ଏମିତି ଏମିତି କରିଦେବା।
ବାସ୍, ହେଇଗଲା। ତାପରେ କ'ଣ କରିବା? ଆମେ ରିଲେସନସିପ୍ କି ୟୁଜ୍ କରିବା। ଦେଖ ପିଲେ, ଆର୍ ଜିରୋ କ'ଣ ଲେଖା ହେଲା? R I R J equal R I plus J। ତାହେଲେ ଆର୍ ଯେତେବେଳେ ଅପରେସନ କରିବ, ଆର୍ ଜିରୋ ତ ମିଶା ହେଇଯିବ, that is no change. R zero, ଏଟା ହବ ଆର୍ ୱାନ୍, ଏଟା ହବ ଆର୍ ଟୁ, ଇଏ ହବ ଆର୍ ଥ୍ରୀ। ଆର୍ ସାଙ୍ଗରେ ଏସ୍ ଲକ୍ଷ୍ୟ କରିବ, ତୁମେ ଏଟାକୁ ନେଇପାରିବ ନାହିଁ। କମ୍ପୋଜିସନ ପିଲେ ମୁଁ କହି ରଖେ, gof is not equal to fog. What is gof? G of f of x. What is fog? F of g of x. They are not equal. Equal ନୁହନ୍ତି। ତେଣୁ ଆର୍ ଏସ୍ ଗୁଣିବା ଯାହା, ଏସ୍ ର ଆର୍ ଗୁଣିବା ସେଇଆ ନୁହଁ। ଗୁଣିବା ମାନେ କମ୍ପୋଜିସନ, ଗୁଣିବା ଅର୍ଥ ତମେ ମଲ୍ଟିପ୍ଲିକେସନ ତ ବୁଝିବ ନାହିଁ। R I into S J is S of I plus J. ତାହେଲେ କୁହ କେତେ ହବ? R zero S zero is S of zero. This will be S of 1, this will be S of 2, this will be S of 3. R1 R0, R1, ଇଏ ହେଲା R2, ଇଏ ହେଲା R3, ଇଏ ହବ R4। କେତେ ହବ? ଆମେ କଣ୍ଡିସନ କ'ଣ? RI into RJ କେତେ? R of IJ, R4, no, under modulo 4. Modulo 4 ମାନେ ସେ ସଂଖ୍ୟାକୁ 4ରେ ହରିବ। What is the remainder? The remainder is 0. ଆହୁରି ଇଣ୍ଟରେଷ୍ଟିଂଲି ତମେ ତିନିଟା ଲେଖିଦେଲ, କୋଉଟା ସର୍ଟେଜ ରହିଲା? ତିନିଟା ଲେଖିବ, ଆର୍ ଜିରୋଟା ସର୍ଟେଜ ରହିଲା କି ନାହିଁ? You can write that is your R zero here. ତେଣୁ ଯୋଉଟା ସର୍ଟେଜ ହେଲା ସେଟାକୁ ଫିଲ୍ଅପ୍ କରିଦେଲ। R1 S zero will be equal to S zero. S1, this is S1, RI SJ is S of I plus J, S1, ତାପରେ ହବ S2, ତାପରେ ହବ S3, S4 ଯୋଉଟା ହବ ସେଇଟା ହେଇଯିବ S 0 ରେ କନଭର୍ଟ ହେଇଗଲା, S1, S2, S3, S0। ଆଶା କରି ତ ଏମିତି ଏଇ ଆକାରରେ you can complete the table. ଟେବୁଲଟାକୁ ପୁରା ତୁମେ କମ୍ପ୍ଲିଟ୍ କରିବ। This is the operation. ତୁମକୁ ଫର୍ମୁଲା ମୁଁ ଦେଇଛି, ଏଇ ଫର୍ମୁଲା ସାହାଯ୍ୟରେ ତୁମେ ଏଟା ତିଆରି କରିଦେଇ ପାରିବ। ସରିଗଲା। ତାପରେ ପିଲେ, ଇଏ ହେଲା କ'ଣ? ମୁଁ dihedral group of D N ବା ଏଠି ମୁଁ ଡି ଫୋର୍ ମୁଁ ତୁମ ସହ ଡିସ୍କସନ୍ କଲି, with your Cayley table find out କରିଦେଇ ପାରିବା। ମୁଁ ଦୁଇଟା ଲାଇନ୍ କରିଦେଲି, ଆଉ ତ ଲାଷ୍ଟ ଲାଇନ୍ ପିଲେ ଗୋଟେ କରିଦିଅ, ଏସ୍ ଥ୍ରୀଟା କରିଦିଅ। କହିଲ ଏସ୍ ଥ୍ରୀ କେତେ ହବ? ଏସ୍ ଆଇରେ ଦେଖ ପିଲେ, ଏସ୍ ଆଇରେ ଆର୍ ଜେ ଅପରେସନ୍ କଲେ S of I minus J ହବ। ତାହେଲେ କେତେ ହବ? S three minus S three into R zero, your answer ହବ ଏସ୍ ଥ୍ରୀ, ଇଏ ହବ ଏସ୍ ଟୁ, ଇଏ ହବ ଏସ୍ ୱାନ୍, ଇଏ ହବ ଏସ୍ ଜିରୋ। ଏସ୍ ଆଇ ଏସ୍ ରେ ଏସ୍ ଅପରେସନ କଲେ R of I minus J, ତାହେଲେ କେତେ ହବ? ଏସ୍ ଥ୍ରୀ, ଏସ୍ ଥ୍ରୀ କେତେ ରହିବ? ଆର୍ ଅଫ୍ ଥ୍ରୀ ରହିବ, ଆର୍ ଥ୍ରୀ ରହିବ, ଇଏ ହବ ଆର୍ ଟୁ ରହିବ, ଇଏ ଆର୍ ୱାନ୍ ରହିବ, ଇଏ ହେଇଯିବ R zero. You can complete the table. ତମେ ଏଇ ଆକାରରେ ତୁମେ କମ୍ପ୍ଲିଟ୍ ଟେବୁଲ କରିଦେଇ ପାରିବ। ଯଦି ପିଲେ ବର୍ତ୍ତମାନ ମୁଁ ଡିସ୍କସନ୍ କରିବି ଏବାଉଟ୍ ଡି ଥ୍ରୀ, ଡି ଥ୍ରୀ ମାନେ ଜାଣିପାରୁଥିବ, ତାମାନେ ଡିହାଇଡ୍ରାଲ ଗ୍ରୁପ୍ ଥ୍ରୀ ମାନେ ଆର ଅର୍ଡର ହେଇଗଲା ସିକ୍ସ। ଯଦି ଅର୍ଡର ହେଲା ସିକ୍ସ, ତାହେଲେ ଆମେ ଏଉଠୁ ଫଟାଫଟ କଥା ହେବା ଆର ପିଲେ। ତେଣୁ ଏଇଟା ବୁଝି ରଖିବା, D4 represent the square, D3 represents the equilateral triangle, ଅର୍ଥାତ୍ ସମଦ୍ୱିବାହୁ ତ୍ରିଭୁଜ, ସରି, ସମବାହୁ ତ୍ରିଭୁଜ। ଏଟାକୁ ରିପ୍ରେଜେଣ୍ଟ କରିବା। D4 represents for square, D3 represents for a equilateral triangle ବା ସମବାହୁ ତ୍ରିଭୁଜ। ତାହେଲେ ଲେଟ୍ ଅସ୍ ଡିସ୍କସନ୍ ଆରମ୍ଭ କରିବା। ତାହେଲେ କହିଲ ପିଲେ, କ'ଣ ଆମର ସବୁ ହବ ପିଲେ? ଆମେ ଏଠି ଜାଣିବା ଉଚିତ ଯେ ଆର୍ କେ କି ହେଲା 2 pi k by n। ଆଗେ କଥାବାର୍ତ୍ତା ଟିକେ ହେଇଯିବା। What is R zero will be? ଏଠି ଏନ୍ ହେଲା ତିନି, ତେଣୁ କ'ଣ ହବ? R zero will be no change, ଅର୍ଥାତ୍ ଜିରୋ ଡିଗ୍ରୀ ରୋଟେସନ୍। ତାମାନେ ଏଟା ମୁଁ ରୋଟେସନ୍ ତାକେ ରିଫ୍ଲେକ୍ସନ୍ ଚେଞ୍ଜ କରୁଛି। 0 degree rotation, no change. What is R one? R one କେତେ ହବ? ଟୁ ପାଇ ବାଇ ତିନି, ପାଇ ବାଇ ତିନି 60, ଦୁନେ 120 degree, 120 degree rotation. R two କେତେ ହବ କୁହ? Two pi into two, four pi by three, four pi by three, pi by three ହେଲା କେତେ? 60, 240, 240। ଏଟା ହବ ଟୁ। ତାର ଥ୍ରୀ ରୋଟେସନ୍ସ, ଗୋଟେ ହେଲା ଜିରୋ ଡିଗ୍ରୀ ନୋ ଚେଞ୍ଜ, ଗୋଟେ 120, ଗୋଟେ ହେଲା 240, ରୋଟେସନ୍ ତିନିଟା। ତାପରେ ଆସି ରିଫ୍ଲେକ୍ସନ୍। ରିଫ୍ଲେକ୍ସନ୍ କେତେ ହେଲା? ଏସ୍ ଜିରୋ, ଏସ୍ ଜିରୋ ହବ ପାଇ କେ ବାଇ ଏନ୍, ଅର୍ଥାତ୍ ଜିରୋ। ଏସ୍ ୱାନ୍ କେତେ ହବ? ପାଇ ଇଣ୍ଟୁ ୱାନ୍ ବାଇ ତିନି, ପାଇ ବାଇ ତିନି, your 60 degree rotation. ତାପରେ ଏସ୍ ଟୁ ହେଉଛି ପାଇ କେ ମାନେ କେତେ? ଟୁ।
2 pi by 3, 1 2.
S three ହେଲା ବା S zero, S one, S two, ହଁ, ଟୁ ପାଇ ବାଇ ଥ୍ରୀ, 60 120, 120 degree। ତାହେଲେ ତୁମେ ଜାଣିପାରୁଥିବ ପିଲେ କ'ଣ ହେଲା ଆମର ତିନିଟା ହେଲା, ଗୋଟେ R zero, R one, R two ଲେଖିଲେ, S zero, S one, S two ଆମେ ତିଆରି କଲେ। ସୋ ତାପରେ କ'ଣ କରିପାରିବ? You can find the tables. R K ବାହାର କରିପାରିବ। ଆର୍ ଜିରୋ କେତେ ହେବ? ଟେବୁଲରେ କେତେ ହେବ? ଆର୍ ଜିରୋ ହେଲା ପାଇଗଲେ କେତେ? ଜିରୋ ପାଇଗଲା, ସିଧା ବସେଇବ cos zero one, sine zero zero, sine zero zero, cos zero one. R one ତ 120 ପାଇସାରିଛ। Cos 120, cos 120 minus one by two, sine 120 ହେଲା ରୁଟ୍ ଥ୍ରୀ ବାଇ ଟୁ ହେଲା ମାଇନସ୍ ରୁଟ୍ ଥ୍ରୀ ବାଇ ଟୁ। ଇଏ ହେଲା କେତେ କୁହ? Root three by two.
ଇଏ ହେବ କେତେ ନା -1/2। ସେମିତି R2 ପିଲେ ଫାଇଣ୍ଡ ଆଉଟ୍ କରିପାରିବ। ଦେଖ, ଏଠି କୋଣ ବାହାର କରିସାରିଛି, ଖାଲି ମୂଲ୍ୟ ବସେଇବ, ତିଆରି କରିବ। ସେମିତି S0 ତମେ ବାହାର କରିପାରିବ, S1 ବାହାର କରିପାରିବ, S2 ବାହାର କରିବ। Interestingly, you can also compute the Cayley table. Cayley table ମଧ୍ୟ ବାହାର କରିପାରିବ। କ'ଣ କ'ଣ ଲେଖିବ? R0, R1, R2, ତାପରେ S0, S1, S2। ଏଇଠି ଲେଖିବ R0, R1, R2, S0, S1, S2. You can complete the table. ତମେ ଏ ଟେବୁଲକୁ ମଧ୍ୟ କମ୍ପ୍ଲିଟ୍ କରିଦେଇ ପାରିବ। ବୁଝିହେଲା କି ନାହିଁ କୁହ? ସୋ ଏଇଟା ହେଉଛି ଡିହାଇଡ୍ରାଲ, ଭେରି ଇଣ୍ଟରେଷ୍ଟିଂ ଗ୍ରୁପ୍ ପିଲେ। ତମେ ୟାକୁ ନିଜେ ପିଲେ ୱାର୍କଆଉଟ୍ କରିଦେଇ ପାରିବ। ମୁଁ ଗୋଟିଏ କରିଦେବି, ଆଉ ଗୋଟେକୁ ତମେ ନିଜେ ଡିସ୍କସନ୍ କରିପାରିବ। ବୁଝିହେଲା? ବର୍ତ୍ତମାନ ପିଲା, ଆମେ ଯେଉଁ D3 କଥା ଆଲୋଚନା କଲେ, ଡିହାଇଡ୍ରାଲ ଗ୍ରୁପ୍ ହେବ 3। ମୁଁ ତ କନସିଡର କଲି କ'ଣ, ଏହା ଏକ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେବ। ABC ଯଦି ଆମେ ତା ନାଁ ଦେବା, ଇକ୍ୱିଲେଟରାଲ ଟ୍ରାଙ୍ଗେଲ ନାଁ ଦେବା, ତାହେଲେ ଏଇଟା ତାର ପଏଣ୍ଟସ୍ ହେବ। ABC ହେଲା ତାର ପଏଣ୍ଟସ୍। ତାହେଲେ ତାର ବର୍ତ୍ତମାନ ଡିଗ୍ରୀ କେତେ, ଅର୍ଡର କେତେ ହେଲା? 6। 6 ମାନେ କାହିଁକି ହେଲା କୁହ? You have R0, R1 and R2, S0, S1 and S2. R0, R1, R2 respectively କେତେ ସବୁ ଆମେ ଏଠି ଡିସ୍କସନ୍ କଲେ। 0, 120 ଆଣ୍ଡ 100, 0 ଡିଗ୍ରୀ, ଗୋଟା ହେଲା 120 ଡିଗ୍ରୀ, ଗୋଟା ହେଲା 240 ଡିଗ୍ରୀ। ଇଏ ହେଲା 0 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ, ଇଏ ହେଲା 120 degree. Let us come to the discussion. ଫିଗରକୁ ପଳେଇ ଆସିବା। ଏଇଟା ହେଲା ABC। R0 ମାନେ there is no change. No change means ଏଠି ABC ଯାହା ଥିଲା ସେୟା ରହିଲା। What about R1? କେତେ ହେବ ପିଲେ? ଏଇଟା ହେଲା ABC, that is rotation of 120. 120 ମାନେ କ'ଣ ଲକ୍ଷ୍ୟ କର। ଏଇଟା ହେଲା 60 ଡିଗ୍ରୀ। ଲକ୍ଷ୍ୟ କର, ପ୍ରତ୍ୟେକ କୋଣ 60 ଡିଗ୍ରୀ। ଯଦି ଇକ୍ୱିଲେଟରାଲ ଆଙ୍ଗେଲ, 120 ମାନେ କୋଉଠି ପଳେଇ ଆସିବ? ଏଇଟା ହେଲା 60 ଡିଗ୍ରୀ, ଏଇଟା ହେଲା 120 ଡିଗ୍ରୀ, ଏଇଠି ପଳେଇ ଆସିଲ। ତାହେଲେ the point A will come to the point C. ତାହେଲେ କ'ଣ ହବ? ଏଇଠି ଆସିଯିବ ଏ, ତାହେଲେ ଏଇଠି ହେଇଯିବ ବି, ଏଇଠି ହେଇଯିବ C. That is rotation of R1. ତାପରେ କ'ଣ କରିବା? ABC ପିଲା ଲେଖିବା। R2 ମାନେ କ'ଣ ହେଲା? ରୋଟେସନ ଅଫ 240। କଥା ହୁଅ, 60, 60, 120, 60, 180, 240। ତାହେଲେ ଏଇଠି ଆସିଗଲା ଏ। ତାହେଲେ ଓବିୟସଲି ଏଠି ବି, ଏଠି ହେଲା ସି। ତେଣୁ there are three rotation, R0, R1 and R2. ରିଫ୍ଲେକ୍ସନକୁ ଆସିବା। A B C, what is A? A ମାନେ S0 କେତେ? ଏ S0 ମାନେ A is fixed. ତ ଭର୍ଟିସେସ୍ ଏ ପଏଣ୍ଟକୁ ଫିକ୍ସ କରିଦିଅ। ତାହେଲେ କ'ଣ ହେଲା କୁହ? ଏ କୁ ଯଦି ଫିକ୍ସ କରିବା, ତାକୁ ରୋଟେସନ ଏ ରେ କରିଦିଅ। ଏଠି ସି ପଳେଇଲା, ଏଠି ବି ପଳେଇ ଆସିଲା। ତାପରେ ଆସ A B C. S1, S1 ମାନେ ବି ପଏଣ୍ଟକୁ ଫିକ୍ସ କରିଦିଅ। ବି ପଏଣ୍ଟକୁ ଫିକ୍ସ କରିଦେଲେ କେତେ ହବ S1 ପିଲେ କୁହ? ଏଠି ରହିଲା କିଏ ସେ? B point is fix. ଏଠି ଆସିଲା ଏ, ଏଠି ଆସିଲା ସି। ତାପରେ ଆସିଲା ABC। ଏଟା ହେଲା ଆମର S2। C ପଏଣ୍ଟକୁ ଫିକ୍ସ କରିଦିଅ। ସି ପଏଣ୍ଟ ଫିକ୍ସ ହେଲା ମାନେ କ'ଣ ହବ କୁହ? Your value fix ହେଲା, ଏଠି ଚେଞ୍ଜ ହେଇଯିବ। ଏଇଟା ଏ, ଏଇଟା ବି। ଜାଣିପାରିଲ ପିଲେ? ଲକ୍ଷ୍ୟ କର, ଏଟା 0 ଡିଗ୍ରୀ, ଏଟା 60 ଡିଗ୍ରୀ, ଏଟା 120। 0 ଡିଗ୍ରୀ ମାନେ ଏ is fix. 60 degree ମାନେ କୋଉଠି ବି ପଳେଇଲା, ବି is fixed. 120 ମାନେ କୋଉଠି ପଳେଇ ଆସିଲ? C, C is fix. ବୁଝିହେଲା? 0 ମାନେ ଏ is fixed. ଦେଖ ପିଲେ, ଏଟା ହେଉଛି କ'ଣ? R0 କ'ଣ ହେଲା? ପଏଣ୍ଟ କୋଉଠିକି ଆସିବ? ଏଠି ଆକ୍ସିସ୍ କିଏ ଅଛି? କୋଉ ଆକ୍ସିସ୍? ଆକ୍ସିସ୍ ଏ। ଏ ପଏଣ୍ଟ ଯୋଉ ଆକ୍ସିସ୍, ସେଟାକୁ କ'ଣ ଫିକ୍ସ କଲ। S0, S1, B is fixed, S2, C is fixed. So there are six cases are there. ବୁଝିହେଲା? ନେକ୍ସଟ କ୍ଲାସରେ ମୁଁ ଆକୁ ଡାକ୍ତର ଦେଇକି ତୁମେ ଲେଖା ଲେଖି କରିବ।